ପ୍ରଭୁ ପାଦ ସଙ୍କୀର୍ତ୍ତନ ମଣ୍ଡଳୀ ରଥ ବାହାଡା ଝୋଲାରେ। ଇସ୍କନ ମନ୍ଦିର ତରଫରୁ ଶ୍ରୀ ପ୍ରଭୁ ପାଦ ସଙ୍କୀର୍ତ୍ତନ ମଣ୍ଡଳୀ ରଥ ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଅଞ୍ଚଳରେ ପହଞ୍ଚିଛି। ରଥ ଭାରତର ବିଭିନ୍ନ କୋଣ ଅନୁକୋଣ ବୁଲି ଗୀତା ଭାଗବତ ପ୍ରବଚନ ସହ ଅଞ୍ଚଳରେ ହରେକୃଷ୍ଣ ଭାବମୟ ସୃଷ୍ଟି ହୋଇଥିଲା। ଏହି ରଥ ପହଞ୍ଚିବା ପରେ ଗ୍ରାମବାସୀମାନେ ଦାଣ୍ଡ ଦୁଆରେ ପୂର୍ଣ୍ଣ କୁମ୍ଭ ସହ ହରିବୋଲ ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ଅବସରପ୍ରାପ୍ତ ସେନା ଅଧିକାରୀ ହରେକୃଷ୍ଣ ପଣ୍ଡା ଆୟୋଜନ ସହ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଏଥିରେ ନିଜ ପିଲାଦିନର ସାଙ୍ଗ ଗୋବିନ୍ଦ ଚନ୍ଦ୍ର ସାହୁ, ମହେନ୍ଦ୍ର କୁମାର ସାହୁ, ସତ୍ୟନାରାୟଣ ସାହୁ, ବସନ୍ତ କୁମାର ସାହୁଙ୍କ ସହିତ ଅଞ୍ଚଳର ସମାଜସେବୀ ବିନୋଦ କୁମାର ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।